ରାଧା ଏଥିରେ ଥିବା ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କ ଏବଂ ଚନ୍ଦ୍ର ଆଉ କଇ ମଧ୍ୟରେ ଥିବା ଯେଉଁ ସୁନ୍ଦରତା ଅଛି, ତାହା ଏଥିରେ ବିଶେଷ କରି ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଏ ସମୟ ତ ସବୁ ଝିଅମାନେ ବହୁତ ମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି ଏସବୁକୁ ସେଲିବ୍ରେଟ୍ କରିବାକୁ। ଏଇଟା ଆମର ଯେହେତୁ ଆମର ପୂର୍ବରୁ ରହିଆସି, ଧୀରେ ଧୀରେ ଏଇଟା ଆହୁରି ଆଗକୁ ଯେହେତୁ ମାନେ ଆଗକୁ ବଢ଼ି ବଢ଼ି ଚାଲିଛି, ଆହୁରି ଆକର୍ଷଣୀୟ ହେଇଯାଇଛି। ସେଇ ହିସାବରେ ତ ବହୁତ ସମସ୍ତେ ବହୁତ ଏକ୍ସାଇଟେଡ଼ ଥାଆନ୍ତି ଏଟାକୁ ସେଲିବ୍ରେଟ୍ କରିବା ପାଇଁ। ମୁଖ୍ୟତଃ ଏଇଟା କଇଁ ଫୁଲରେ ତିଆରି କରାଯାଏ। ଭାଇମାନେ ଆମକୁ ବଡ଼ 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 ଚିତ୍ର ଆଙ୍କିଥାନ୍ତି କଇଁ ଫୁଲରେ, ସେ ଗାର କାଟି ଦିଅନ୍ତି, ତାକୁ ଆମେ କଇଁ ଫୁଲରେ ପକାଇଥାଉ। ଆକୁ ଆହୁରି ଆକର୍ଷିତ କରିବା ପାଇଁ ଆମେ ମୁର୍ଜର ବ୍ୟବହାର କରିଥାଉ। ମୁର୍ଜ ଆଉ ଜିଙ୍କ ଆଉ ଆମର ରହିଛି ଯେଉଁ ଦୀପ, ଦୀପରେ ସଜେଇଥାଉ। ଦୀପ ତା ସହିତ ମହମବତୀରେ ମଧ୍ୟ ବ୍ୟବହାର କରିଥାଉ।
ଚଳିତ ବର୍ଷ ତ ଏ ଯେଉଁ କରୋନା କଟକଣା ପାଇଁ କିଛି ବି କରିପାରିଲୁନୁ, ବହୁତ ମନ ଦୁଃଖ ହେଲା। ତଥାପି ଆମ ଗାଁକୁ ଶହ ଶହ ଲୋକ ଆସନ୍ତି, ବହୁତ ଗାଁରୁ ଦେଖିବା ପାଇଁ ଆସନ୍ତି ଏଇ ପରମ୍ପରାକୁ। କେହି ବି ଆସିପାରିଲେନି, ବହୁତ ମନ ଦୁଃଖ ହେଲା। କିନ୍ତୁ ଯେତେ ଯାହା ହଉ, ଆମେ ଯେତିକି ପାରିଲୁ ସେତିକି କରିଥିଲୁ। କିନ୍ତୁ ଏଇ ବର୍ଷ ଆମେ ଏତେ ଉତ୍ସାହିତ ଅଛୁ କି ବର୍ଷା ପାଇଁ କହିଲେ କି ବାତ୍ୟା ହେବ, କରିପାରିନଥାନ୍ତୁ। ବହୁତ ଉତ୍ସାହର ସହିତ ବର୍ଷା ନହେଲା ଠାକୁରଙ୍କୁ ଡାକିକି କରିଛୁ। ଯାହା ହଉ, ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଗାଁରୁ ଆସୁଛନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। କଇଁ ଫୁଲରେ ଏଇ କୋଠି କରାଯାଏ, ଆମର ପରମ୍ପରା ବି ରହିଆସିଛି। ଛୋଟ ହଉ କି ବଡ଼ ହଉ, ଆମେ କଇଁ ଫୁଲରେ ହିଁ କରିଥାଉ। ବହୁତ କୁହନ୍ତୁନି, ଆମେ ଏତେ ମାନେ ଅପେକ୍ଷା କରିଥିଲୁ, ବହୁତ ଖୁସି ଲାଗୁଛି ଆଜି। ମାନେ କିଛି ବି ଅସୁବିଧା ନାହିଁ, ଆମେ ବହୁତ ଭଲସେ କରିଛୁ ଏଇଟାକୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ବହୁ ବର୍ଷ ହେଲା ତ ଆମେ କରୁଛୁ। ଆମେ ଜନ୍ମ ହେଲା ଠାରୁ ଆମେ ଦେଖୁଛୁ କୋଠିକୁ, କାହିଁକିନା ଏଇଠି ମୋ ମାମୁଁ ଘର। ତ ମୁଁ ସବୁ ବର୍ଷ, ପ୍ରତିବର୍ଷ କୋଠିକି ଆସେ। ଆମେ ମାସ ସାରା ପକେଇଥାଉ ଏବଂ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଆମେ ବଡ଼ କୋଠି ଭାବେ ଆକୁ ଇଏ କରିଥାଉ। ଆମେ ତାକୁ ପକେଇକି ପୂଜା କରାହେଇଥାଏ କି କଇଁ ଫୁଲ ହିଁ ବ୍ୟବହାର କରାଯାଇଥାଏ। ପାଖୁଡ଼ାକୁ ନେଇକି ଆମେ ବିଭିନ୍ନ ପ୍ରକାର ଫୁଲ, କିନ୍ତୁ ମେନ୍ କଥା ହେଉଛି, ସବୁଠାରୁ ଇଏ ପୂର୍ବତନ କଥା ହେଉଛି ନାଗ। ନାଗ 8 ରାଉଣ୍ଡ ବୁଲା ହେଇଥାଏ, ସେଇଟା ହିଁ ଅଙ୍କାଯାଏ। ଏବେ ତ ପରିଶ୍ରମ ଝିଅ କମ୍ ହେଇଗଲେଣି, ତାକୁ ପରିଶ୍ରମ ଦରକାର, ତ ଆମେ ଆଙ୍କି ପାରୁନୁ, ସମୟ ଦେଇପାରୁନୁ। କିନ୍ତୁ ସେଇଟା ହେଉଛି ଆମର ପୂଜା କରାଯାଏ। ଆମେ ବର୍ଷ ସାରା ଅପେକ୍ଷା କରିଥାଉ, କାହିଁକିନା ଏଇଟା ଆମ ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ। ଆମେ ଭଉଣୀମାନେ ସମସ୍ତେ ମିଶି ମିଳି
ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ପରମ୍ପରା ସଦାନନ୍ଦପୁର ଗ୍ରାମରେ ଚାଲି ଆସୁଛି। ଏହି ସମୟରେ ସାଧାରଣତଃ କୁମାରୀମାନେ କଇଁ ଫୁଲରେ କୋଠି କାଟନ୍ତି। କାହିଁକି ତାର ଗୋଟେ ପରମ୍ପରା ରହିଛି। କଇଁ ହେଉଛି, ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କର ଆଜି ପୂର୍ଣ୍ଣଚନ୍ଦ୍ର, ତେଣୁ କଇଁ ଫୁଲ ସହିତ ଚନ୍ଦ୍ରଙ୍କର କିଛି ସାମଞ୍ଜସ୍ୟ ରହିଥାଏ। ସେଇଥିପାଇଁ କଇଁ ଫୁଲରେ ବିଶେଷ ଭାବେ ନାଗବନ୍ଧନ, ବିଭିନ୍ନ ଚିତ୍ରକଳା ଏସବୁ କୁମାରୀମାନେ କାଟିଥାନ୍ତି। ତାଙ୍କୁ ପୁରୁଷମାନେ ବି ମଧ୍ୟ, ତାଙ୍କର ଭାଇମାନେ ଆକୁ ସହଯୋଗ କରିଥାନ୍ତି। ଏଇ ଯେଉଁ ପାଳଭୂତ ହେଉଛି ଏକ ଆକର୍ଷଣୀୟ ଜିନିଷ। ଇଏ ପାଳଭୂତ ଦ୍ୱାରା ମାନେ ସାଧାରଣତଃ ଲୋକମାନେ ଟିକେ ଆକର୍ଷିତ ହୁଅନ୍ତି ଏବଂ ଇଏ ଗୋଟେ ଆମର ପରମ୍ପରା ରହିଆସିଛି ଆଉ।